ବୈପାରିଗୁଡା ବ୍ଲକର ଚାରିପଟେ ଜଙ୍ଗଲ ପରିବେଷ୍ଟିତ ଅଞ୍ଚଳ ଭାବେ ପରିଚିତ ରହିଥିଲେ ମଧ୍ୟ ଏଠାରେ ଗ୍ରୀଷ୍ମ ତାତି ଦିନକୁ ଦିନ ବଢ଼ି ଚାଲିଛି। ଗ୍ରାମାଞ୍ଚଳ ଓ ସହରାଞ୍ଚଳ ରାସ୍ତାକଡ଼ରେ ଥିବା ଗଛଗୁଡ଼ିକକୁ ରାସ୍ତା ନିର୍ମାଣ ପାଇଁ କଟା ଯାଇଥିବାରୁ ତାହାର ପ୍ରଭାବ ଯୋଗୁଁ ତାପମାତ୍ରା ବୃଦ୍ଧିର ପ୍ରମୁଖ କାରଣ ବୋଲି କୁହାଯାଉଛି। ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ପ୍ରଶସ୍ତକରଣ କାର୍ଯ୍ୟ ପାଇଁ ବୈପାରିଗୁଡାଠାରୁ ମାଲକାନଗିରି ଏବଂ ବୈପାରିଗୁଡାଠାରୁ ଗୁପ୍ତେଶ୍ୱର ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ରହିଥିବା ବଡ଼ ବଡ଼ ଗଛକୁ କଟାଯିବା ଫଳରେ ବୈପାରିଗୁଡା ସହର ଏକ ଉତ୍ତପ୍ତ ସହର ପାଲଟିଛି। ଦିନ 11ଟା ପରଠାରୁ ଘରୁ ବାହାରିବା କଷ୍ଟକର ହୋଇପଡୁଛି। ଗ୍ରୀଷ୍ମ ପ୍ରବାହ ସନ୍ଧ୍ୟା ପର୍ଯ୍ୟନ୍ତ ରହୁଥିବାରୁ ଜନସାଧାରଣଙ୍କୁ ପ୍ରଭାବିତ କରୁଛି। ଦିନ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବ୍ଲକର ସମସ୍ତ ମୁଖ୍ୟ ରାସ୍ତାଗୁଡ଼ିକ ଜନଶୂନ୍ୟ ହୋଇପଡୁଛି। ସେହିପରି ଭାବେ ବ୍ଲକର 20ଟି ପଞ୍ଚାୟତରେ ହେଉଥିବା ସାପ୍ତାହିକ ହାଟମାନଙ୍କରେ ମଧ୍ୟ ଲୋକେ ଯାଉନଥିବାରୁ ହାଟଗୁଡ଼ିକ ଖାଲି ରହୁଛି। ସେହିପରି ଭାବେ କୌଣସି ସ୍ଥାନରେ ଜଳଛତ୍ର ମଧ୍ୟ ଖୋଲାଯାଇ ନାହିଁ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।